ଝିଅର ଅପହରଣ ଘଟଣାକୁ ନେଇ ଏସପି ଅଫିସରେ ଦ୍ୱାରସ୍ଥ ହେଲେ ବାପା। ନାବାଳିକା ଝିଅର ଅପହରଣକୁ ନେଇ ଏସପିଙ୍କୁ ଭେଟିଲେ ବାପା। ସୂଚନା ମୁତାବକ, ଗତ 25 ମାର୍ଚ୍ଚ 2023ରେ ଧାମନଗର ଥାନା ଅଧୀନ ଗୋପାଳପୁର ଗ୍ରାମର ଗୋବିନ୍ଦ ସୁତାରଙ୍କ ଝିଅ ବାରିକପୁର କଲେଜକୁ ପାଠ ପଢିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଝିଅ ନ ଆସିବାରୁ ପରିବାର ଲୋକେ ବିବ୍ରତ ହୋଇ ଖୋଜାଖୋଜି ପରେ ଜାଣିବାକୁ ପାଇଲେ ଯେ ଜଳମୁଣ୍ଡୁଆ ଗ୍ରାମର ଭାଗ୍ୟଧର ନାୟକ ନାମକ ଯୁବକ ଝିଅକୁ ଅପହରଣ କରିନେଇଥିବା ଜାଣିବାକୁ ପାଇବା ପରେ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଖାଲି ଏତଲାକୁ ଗ୍ରହଣ କରି ଚୁପ୍ ବସିଥିଲା। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଝିଅର ପରିବାରର ଲୋକେ ଅଭିଯୋଗ 25 ଏପ୍ରିଲରେ ଏସପିଙ୍କୁ ଭେଟିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁନର୍ବାର ଆଜି ଝିଅର ବାପା ଏସପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଯଦି ନ୍ୟାୟ ନ ମିଳେ, ଏସପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ମୋ ନାଁ ଗୋବିନ୍ଦ ସୁତାର, ଗ୍ରାମ ଗୋପାଳପୁର। ମୋ ସାନ ଝିଅ ଯାଇଥିଲା ବାରିକପୁର କଲେଜକୁ ପରୀକ୍ଷା ଦେଇତେ, ଯାଇକି ଆଉ ଫେରି ନାହିଁ। ତାକୁ କିଡ଼ନାପ୍ କରାହେଇଛି। ଝିଅର ବୟସ 17 ବର୍ଷ 6 ମାସ। ଆଉ ସେ ଜଳମୁଣ୍ଡୁଆ ଡିଗିସାହି ପିଲା ନେଇଛି ବୋଲି, ଭାଗ୍ୟଧର ନାୟକ ବୋଲି ପିଲା। ଆମେ ଖବର ପାଇଲା ପରେ ଧାମନଗର ଥାନାରେ ଏଫଆଇଆର୍ ଦେଲୁ। ଧାମନଗର ଥାନାବାଲା କିଛି ବୁଝୁନାହାନ୍ତି କି କିଛି ଜାଣୁନାହାନ୍ତି। ଦୌଡ଼ି ଦୌଡ଼ି ଆଉ ଥାନାକୁ ଯାଇ ଯାଇକି ଆମର ଅବସ୍ଥା ଖରାପ ହେଲାଣି, କିନ୍ତୁ କିଛି ବୁଝୁନାହାନ୍ତି ସେ। ତାପରେ ଏସ୍ପିଙ୍କ ପାଖକୁ ଆସିଛୁ। ଏସ୍ପି କ'ଣ ବୁଝିବେ? ଯଦି ବୁଝନ୍ତି ବୁଝିବେ। 25 ତାରିଖ ଆସିଥିଲୁ। କହିଥିଲୁ ଯେ ଏଇରକମ ଧାମନଗର ଥାନାବାଲା କିଛି ବୁଝୁନାହାନ୍ତି, ଆପଣ କିଛି ପଦକ୍ଷେପ ନିଅନ୍ତୁ। ସେ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଜଣେଇଦେମି। ତାପରେ କିଛି ନ ହେବାରୁ ଆମେ ଆସିଛୁ, ଏସ୍ପିଙ୍କ ଦ୍ୱାରା ଦ୍ୱାରସ୍ଥ ହେଇଛୁ। ଯଦି ନ ବୁଝିବେ, ଆମେ ସପରିବାର ଏଠି ଆତ୍ମାହୁତି ଦେବୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।